ମିଲେ ନାହିଁ ମତେ ଭତ୍ତା। ବୁଢ଼ାକେ ମିଲତି ରହିଲା, 4 ବର୍ଷ ହେଲା କାଟିଦେଲା ମରିଗଲା ବୋଲି। କେମିତି ଯାର ଚଲବୁ ତା କାଇ କୋନତି ଯାଇ ମାଗି ଖାଟଲୁ ଆର୍ କୋନତି ଯାଇ ଏମିତି ବେଲ ଡାଲ କାଇଟା ବିକା ବିକ୍ରି କରି ସେ ଆନିକରି ଖାଇଲୁନି। କହିଲୁ ସବୁ ୱାର୍ଡ ମେମ୍ବରକେ କହିଲୁ, ବଲକେ ଯାଇ ରହିଲି 3-4 ବରଷ ହେଲାନି, ସେଠି ଲେଖଲାଇ କେନେ ଲେଖଲାଇ ଦେୟତ ନାହିଁ। କନ୍ତି କହିଲେ ହେ ସେମାନେ ଦେବତ ନାହିଁ।
ବଞ୍ଚି ଥାଉ ଥାଉ ମୃତ କରିଛି ଜିଲ୍ଲା ପ୍ରଶାସନ। ଫଳରେ ସରକାରୀ ସୁବିଧାରୁ ବଞ୍ଚିତ ବୃଦ୍ଧ ଦମ୍ପତି। 89 ବର୍ଷ ବୟସରେ ବି ମିଳିପାରୁନି ବାର୍ଦ୍ଧକ୍ୟ ଭତ୍ତା କି ସରକାରୀ ସୁବିଧା। ଭଙ୍ଗା ଦଦରା ଘରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ଜିଉଁଛନ୍ତି ଦୁଇ ପ୍ରାଣୀ କୁଟୁମ୍ବ। ଏଭଳି ଏକ ଅଭାବନୀୟ ପରିସ୍ଥିତି କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ଅଧୀନସ୍ଥ ପାକଜଲା ପଞ୍ଚାୟତର ମାନିଆ ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର 89 ବର୍ଷ ବୟସ୍କ ପଦ୍ମନାଭ ମାଳି ନାମକ ଜଣେ ବୃଦ୍ଧ ଜୀବିତ ଥାଇ ବି ମୃତ ଦର୍ଶାଇ ବିଗତ 4 ବର୍ଷ ହେଲା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ କରିଛି ପ୍ରଶାସନ। ସେହିପରି ତାଙ୍କ ପତ୍ନୀ ମଇନା ମାଳି 80 ବର୍ଷରେ ପଦାର୍ପଣ କରିଥିଲେ ବି ତାଙ୍କୁ ମଧ୍ୟ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇ ନାହିଁ। ବୃଦ୍ଧ ଦମ୍ପତିଙ୍କର କୌଣସି ସନ୍ତାନ ନଥିବାରୁ ଅତି ଦୟନୀୟ ଅବସ୍ଥାରେ ବଡ଼ କଷ୍ଟରେ ଜୀବନ ବିତାଉଛନ୍ତି ଏହି ଦମ୍ପତି। ଘର ଖଣ୍ଡେ ମଧ୍ୟ ସେମାନଙ୍କ ପାଖରେ ନାହିଁ। ଏକ ଭଙ୍ଗା ଦଦରା ଝୁମ୍ପୁଡ଼ି ମଧ୍ୟରେ ମୁଣ୍ଡ ଗୁଞ୍ଜି ପଡ଼ିଛନ୍ତି ବୃଦ୍ଧ ବୃଦ୍ଧା। ସେମାନଙ୍କର ସାହା ହେବାକୁ କେହି ନାହାନ୍ତି। ଓଳିଏ ଖାଇଲେ ଦୁଇ ଓଳି ଉପାସ ରହୁଥିବା ଅତ୍ୟନ୍ତ ଦୁଃଖଭରା କଣ୍ଠରେ କହିଛନ୍ତି ମଇନା। ଅନେକ ଥର ବ୍ଲକ ପିଣ୍ଡାକୁ ଦୌଡ଼ି ଦୌଡ଼ି ହତାଶ ହୋଇପଡ଼ିଛନ୍ତି ଏହି ବୃଦ୍ଧ ଦମ୍ପତି। କିଏ ବା ସେମାନଙ୍କର ଦୁଃଖ ଶୁଣୁଛି? ସେମାନଙ୍କ ଦୁଃଖ ଦେଖି ଆମ ଆଖିରୁ ଲୁହ ଝରି ପଡ଼ିଥିଲା ବେଳେ ନିର୍ବାଚିତ ପ୍ରତିନିଧିମାନେ ଏଭଳି ସ୍ଥିତିକୁ କେମିତି ଆଡ଼େଇ ଦେଉଛନ୍ତି, ତାହା ବିସ୍ମୟ କରୁଛି। କେବଳ ନିର୍ବାଚନ ଆସିଲେ ଲୋକଙ୍କ ଦୁଆରକୁ ଯାଇ ଭୋଟ ଖଣ୍ଡେ ମାଗି ଆଣୁଛନ୍ତି ଆଜିକାଲିର ନେତାମାନେ। କିନ୍ତୁ ନିର୍ବାଚନ ଜିତିଲା ପରେ ଲୋକଙ୍କ ଦୁର୍ଦ୍ଦଶା କଥା ପଚାରେ କିଏ? ତେବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଥିବା ପ୍ରଚାର କରି ଚାଲିଛନ୍ତି। କିନ୍ତୁ ପ୍ରକୃତ ଲୋକଙ୍କୁ ଏହାର ସୁଫଳ ମିଳୁନଥିବା ପ୍ରତ୍ୟକ୍ଷରେ ଦେଖିବାକୁ ମିଳୁଛି। ଆହୁରି ମଧ୍ୟ ଲୋକେ ବଞ୍ଚି ଥାଉ ଥାଉ କେମିତି ମୃତ୍ୟୁ ତାଲିକାଭୁକ୍ତ କରୁଛନ୍ତି ବ୍ଲକ ପ୍ରଶାସନ, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଏନେଇ ଆମେ ପାକଜଲା ସରପଞ୍ଚଙ୍କୁ ଫୋନ୍ କରିବା ପରେ ସେ ଦାୟିତ୍ୱ ନେବା ପରଠାରୁ ତାଙ୍କ ପାଖରେ ଏଭଳି କିଛି ସୂଚନା ଆସିନାହିଁ ବୋଲି କହିଛନ୍ତି। ସେହିପରି ଏହି ବିଷୟରେ ସିମଲିଗୁଡ଼ା ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କେମିତି ଜାଣିବେ କହି ଅତ୍ୟନ୍ତ ଖାମଖିଆଲି ଭାବେ ଘଟଣାକୁ ଏଡ଼ାଇ ଦେଇଛନ୍ତି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ,